ନାଗପାଳ ସନ୍ଥ କବି ଅଲଗା, ଆଉ ଭୀମ ଭୋଇ ସନ୍ଥ କବି ଅଲଗା ଆଜ୍ଞା। ସେ ନାଗପାଳ ଲେଖିଛନ୍ ଗୀତ। କାଁ ବୋଲି? ବୋଲେ ନାଗପାଳ ଜୀବନ ଛାଡ଼ିଲେ ବିଦା ହେବ ନାରଖାନା। ପତିତ ପାଖୁଡ଼ା ଦିଶେ ଚୂଡ଼ା ଚୂଡ଼ା, ବ୍ରହ୍ମ ସେ ନିରାକାର। ସେ ନିରାକାର କାଁ ବୋଲିଛନ୍? ଏ ତୋର ନାମ ମୋହନ, ତୋର ନାମ ମୋହନ। ଚାରି ଯୁଗ ଚାରି ଅବତାରେ ହେଇଛେ ଜନମ। ଚାରି ଯୁଗ ଚାରି ଅବତାରେ ହେଇଛେ ଜନମ। ଚାରି ଯୁଗ ଚାରି ଅବତାର ଆଜ୍ଞା ମାନେ ମୁଇଁ ହେଇଛେ ଜନମ। କୃଷ୍ଣଙ୍କ ତ ବହୁତ ଅବତାର ରେ ଭାଇ, ବହୁତ ଅବତାର ମଧ୍ୟରେ ତାଙ୍କର 10 ଅବତାର ହେଲା ଆଜ୍ଞା ଶ୍ରେଷ୍ଠ। ହେଲେ ଆଜି ଚାରି ଅବତାର ବୁଝଉଛୁ। କାଣା ହେଇଛେ? ସେ ସତ ଯୁଗରେ ନୃସିଂହ ରୂପରେ ହିରଣ୍ୟକେ ମାରିଥିଲି। କାଏଁ ଯେ ମୁଇଁ ସତ୍ୟ ଯୁଗରେ ମା ମାନେ ମୁଇଁ ହିରଣ୍ୟକେ କାଏଁ ଯେ ମାରିଥିଲି?
ବେଶ ବେ।
ଏ ପିଲା, ମୋର ଶ୍ରେଷ୍ଠ ଭକ୍ତ କିଏ?
ଓ। କିଏ ରେ ବାବୁ?
ମୋର ଶ୍ରେଷ୍ଠ ଭକ୍ତ ଥିଲେ ପ୍ରହ୍ଲାଦ।
ପ୍ରହ୍ଲାଦ।
ପ୍ରହ୍ଲାଦଙ୍କର ବାପା ଥିଲେ ହିରଣ୍ୟ।
ହିରଣ୍ୟ।
ହିରଣ୍ୟ ଥିଲେ ଗୋ ମା ମାନେ ଶିବ ଭକ୍ତି, ପ୍ରହ୍ଲାଦ ଥିଲେ ହେଲେ ଦି ବାପର ଯୁଦ୍ଧ ଚାଲୁଥିଲା।
ରାମ ଭକ୍ତି। ସଦା ସର୍ବଦା ଅନି ଟାଇମ ମାର ଧର ଲାଗୁଥିଲେ।
ମାରଧର ସବୁବେଳେ ଲାଗୁଥିଲେ।
ହଁ, ହଁ।
ହେଲେ ତାଙ୍କର ବାପା ଦିନେ କାଣା ଭାବିଲେ?
କାଣା ଭାବିଲେ?
ମୋର ପୁଅକେ ଆଉ ନେଇ ରଖିଦିଏ, ମୋର ପୁଅକେ ମାରିଦେମି।
ବେଶ ବେ।
ହେଲେ ବାବୁରେ, ହିରଣ୍ୟ ତା ନିଜର ପୁଅକେ ମାରି ଦଉଥିଲେ।
ମାରି ଦଉଥିଲେ।
ସେନେ ମୁଇଁ କାଁ କଲି? ସେ ସତ୍ୟ ଯୁଗରେ ନୃସିଂହ ରୂପରେ ହିରଣ୍ୟକେ ମାରିଥିଲି। ତ୍ରେତୟା ଯୁଗରେ ରାମ ଅବତାର ରାବଣକେ ମାରିଥିଲି। ସେଥିଲାଗି ବାବୁରେ ମା ମାନେ ମୋର ଶ୍ରେଷ୍ଠ ଭକ୍ତ ପ୍ରହ୍ଲାଦଙ୍କୁ ମୁଇଁ ଉଦ୍ଧାର କଲି। ସେଥିଲାଗି ମୋର୍ ନାଁ କାଣା? ଏ ମୋ ନାଁ ମୋହନ, ମୋ ନାଁ ମୋହନ। ଚାରି ଯୁଗ ଚାରି ଅବତାର ହେଇଛେ ଜନମ। ଚାରି ଯୁଗ ଚାରି ଅବତାର ହେଇଛେ ଜନମ। ଆଜି କୁଟେନପାଲି ମୂଳରୁ କଳାକାର ଗାଁ, ଏଇ ଅଞ୍ଚଳ ଆକ୍ଚୁଆଲି କଳାକାର ଏରିଆ। ଏନ୍ତା ଭାବ ଭକ୍ତିରେ ଯିମା। ଦିଟା ଯୁଗ ଗଲା ସଖା ହବା, ଆଉ କାଣା ହେଇଛେ? ଆରେ ଦ୍ୱାପର ଯୁଗରେ କଂସ ବନ୍ଦିଶାଳେ କଂସ ମାରିଥିଲି। ଏ କଲି ଯୁଗରେ, ଏହି କଲି ଯୁଗରେ, ଏ କଲି ଯୁଗରେ ସୁନୀଲ ସ୍କନ୍ଦରେ ଦାରୁ ବ୍ରହ୍ମ ହେଇଥିଲି।
ତମେ ଦାରୁ ବ୍ରହ୍ମ ହେଇଥିଲ ଆଚ୍ଛା ଆଚ୍ଛା ଆଚ୍ଛା।
ଏହି କଲି ଯୁଗରେ। ତ ସେଥିଲାଗି ଆଜ୍ଞା ମାନେ, ମୋର ଜ୍ଞାନୀ ଜନ ଆଜ୍ଞା ମାନେ, ସେଥିଲାଗି ମୋର ନାଁ ହେଲା ଆଜ୍ଞା, ଏ ମୋ ନାଁ ମୋହନ, ମୋ ନାଁ ମୋହନ। ଚାରି ଯୁଗ ଚାରି ଅବତାର ହେଇଛେ ଜନ୍ମ, ଚାରି ଯୁଗ ଚାରି ଅବତାର ହେଇଛେ ଜନ୍ମ। ସେଥିଲାଗି କବି ମାନେ ପ୍ରମାଣ ଦେଲେ। ସେଥିଲାଗି ଆଜ୍ଞା ମାନେ କବି ପ୍ରମାଣ ଦେଇଛନ୍। ଆରେ ଯେ ପାଞ୍ଚ ପରମନ୍ଦ
ବେଶ
ତା ମନ୍ଦ ପାଞ୍ଚିବେ ଗୋବିନ୍ଦ।
ଗୋବିନ୍ଦର ବାବୁ।
ଏଇଟା ଲକ୍ଷ୍ୟ ରଖିଥିବା ଆଜ୍ଞା ମାନେ, ଏଇଟା ତାଲଟେ ଧୋ ହେଇକି ନାଇଁ ପଡେ। ସେଥିଲାଗି କାଁ ବୋଲୁଛେ ଏ ପିଲା,
ଓ
କାଣା ହେଇଛେ ଜାଣିଛୁ ଏ ବାବୁ?
କଣ ହେଇଛେ ସଖା?
ପରମନ୍ଦ ପର ଛନ୍ଦ ନୟନ ଥାଇ ସେ ଅନ୍ଧ, ଆରେ ନୟନ ଥାଇ ସେ ଅନ୍ଧ। Love you, I love you, love you ଦା।
ଆଜି ବିଦ୍ରା ଟୁଟୁନି ଗୋଲ ବନ୍ଦ କରିକି ରହିଛେ।
ସେଥିଲାଗି ଏ ପିଲା, ଆରେ ପରମନ୍ଦ ପର ଛନ୍ଦ ନୟନ ଥାଇ ସେ ଅନ୍ଧ, ନୟନ ଥାଇ ସେ ଅନ୍ଧ। ଯେ ପରର କଥାରେ ନ ରହେସି, ଇ ନୟନ ଥାଇକିରି ଆଜ୍ଞା ସେ ଅନ୍ଧ ହେସି। ଯେ ପରର କଥାବାର୍ତ୍ତାରେ ରହେସି।
ଇ କଲି ଯୁଗେ ବଞ୍ଚି ଥାଇ ତାର ମୂଲ୍ୟ ନେଇ ର।
କାବର ଅଳ୍ପ ଦିନ ହେବ ସତନ ସାରେ ମୂଢ଼ ମାନସ।
ଏଟା ତୋର ଯଶୋଦା ମା ଆସିଲେ ରେ ବାବୁ।
ହେଲେ ମୋର ମା, ମୋର ମା ହୋ ବିଭୂତିର ମା କାହିଁକି ମା ନମସ୍ତେ। ଏଇଟା ସେ ମୋର ମା, ମୋର ମା ଆସିକିରି କିଛି ଭାରତୀୟ ମୁଦ୍ରା ଦେଇଛନ୍। ମୋର ମାଙ୍କର ଦୁଃଖ ନେଇକି ରାଧା କୃଷ୍ଣ ସୁଖ ଦୋ ବଲାନନ୍ଦେ କୁମାର।
ହରି ବୋଲ,
ମୋର ମାର ଚଲା ବାଟରେ ପୁଷ୍ପ ବୃଷ୍ଟି କର ରାଧା କୃଷ୍ଣ ବଲାନନ୍ଦେ କୁମାର।
ହରି ବୋଲ,
ତାଙ୍କର ପରିବାର ଯେତେ ବି ଅଛନ୍ ସବେ ସୁଖରେ ଥାଉ ବଲାନନ୍ଦେ କୁମାର। ଏ ପିଲା
ସେ ମାଙ୍କର ଆଶୀର୍ବାଦ ସଦା ସର୍ବଦା ଆମର ମୁଣ୍ଡରେ ଥାଉ ଆନନ୍ଦ କୁମାର। ହରି
ହରି ସେଥିଲାଗି ପରମନ୍ଦ ପର ଚନ୍ଦ ନୟନ ଥାଇ ସେ ଅନ୍ଧ ହୋ, ନୟନ ଥାଇ ସେ ଅନ୍ଧ।
ହଁ।
ପରମନ୍ଦ ପର ଚନ୍ଦ ନୟନ ଥାଇ ସେ ଅନ୍ଧ ହୋ, ନୟନ ଥାଇ ସେ ଅନ୍ଧ। ହେଲେ ଆଜ୍ଞା ମାନେ, ଯିଏ ପରର କଥାରେ ରହିସି, I love you. ଏ ଖୁଟାକେ ନେଇ ଧର, ଖୁଟା ଢଲି ଯିବା। ତ ସେଥିଲାଗି ଏ ପିଲା ଏ ନିଶ୍ୱାସ ନେଇ ଯିବୁ ବିଶ୍ୱାସ।
ଚାର କର୍ମା, କାଲକେ ମରମା। ଜୀବ ବଞ୍ଚିଛେ ଆଜି ଅଛୁ, କାଲକେ ନେଇ ନ। ତ ସେଥିଲାଗି କାଁ ବୋଲିଛନ୍? ଆଏ ବାର ଯାଏ ବାର, ଆସେ ଯାଏ ବାରମ୍ବାର ହୋ, ଆସେ ଯାଏ ବାରମ୍ବାର। ଇଟା ବିପିନ ଆଜ୍ଞା କହିଛନ୍। ଆଏ ବାର, ଆସେ ଯାଏ
ବାରମ୍ବାର।
ସେ ପିଟଲା ମାରଲା ବାବୁ ହଉଛୁ। ଆଜ୍ଞା, ଆଏ ବାର,
ଯାଏ ବାର,
ଆସେ ଯାଏ
ବାରମ୍ବାର।
କାଣା?
ମୁଇଁ ହେଲେ କାଁ ଜାନମି, କୃଷ୍ଣ ଭାଇ ଜାନମି।
ଆଏ ବାର, ମା ମାନେ କଣ ଆସେ ଯାଏ ବାରମ୍ବାର।
ଯାଏ ବାର।
ସେଟା ହେଲା ମା ମାନେ, ଆଜ୍ଞା ମାନେ, ଆପଣ ମାନେ ଜାଣିଛନ୍, ସେଟା ହେଲା ଆମ ନିଶ୍ୱାସ। ଆଏ ବାର,
ଯାଏ ବାର,
ଆସେ ଯାଏ
ବାରମ୍ବାର। ଜ୍ୟୋତିଷୀ, ଜ୍ୟୋତିଷୀ।
ଯଦି ସଟକି ଯିବୁ,
ଯଦି ସଟକି ଯିବୁ, ଖାଇକରି ଭାଙ୍ଗ ଖାଇକରି ଖାଇକରି କୋଟାର ଖାଇକରି
ଆପଣ ମାନେ ବି ଜାଣିଛନ୍, ଦୁର୍ଯ୍ୟୋଧନ ପରର ଅହଙ୍କାରୀରେ ମଲା।
ମଲା।
ଦୁର୍ଯ୍ୟୋଧନ ଯେତେବେଳେ ଚାଲି ଆସୁଥିଲେ, ପଦ୍ମ ଫୁଟୁଥିଲା।
ଫୁଟୁଥିଲା ରେ ବାବୁ।
ଦୁର୍ଯ୍ୟୋଧନ ହେନ୍ତା ପରର ଅହଙ୍କାରୀ ହେଇକରି ମରିଗଲା ସେ।
ମରିଗଲା ରେ ବାବୁ।
ସେଥିଲାଗି ଆଜ୍ଞା ମାନେ, ଏ ନିଶ୍ୱାସକେ ନେଇଯିବ ବିଶ୍ୱାସ। ନିଶ୍ୱାସକେ, ନିଶ୍ୱାସକେ, ନିଶ୍ୱାସକେ ନେଇଯିବ ବିଶ୍ୱାସ। ଇଟା ମୋ ନନା ବୋ।
ଏ ବାହେ ବନ୍ଧାରେ ଯେନ୍ କହୁଥିଲେ ଯେ।
ଆଲୋକର ମା।
ହଁ। କି କୋନେ?
ମୁଇଁ ମୋ ନନା ଇଟା। ମୋ ନନା ଆସିକିରି କୃଷ୍ଣ କଳାରେ ମାନେ ମୁକ୍ତ କିଛି ଭାରତ ମୁଦ୍ରା ଦେଇଛନ୍। ମୋ ନନାକେ ମୁଇଁ କାଣା ପାଇମି, କାଣା ଦେମି? ସଦା ଗାମା ଟିକେ ପ୍ଲିଜ। ସିଓର ନା? ମୋର ମାଙ୍କର ମଙ୍ଗଳ କରୁ ବଳାନନ୍ଦ କୁମାର। ଆହବାରେ ଏ ଗଙ୍ଗାଧର ଆଜ୍ଞା ନାମ ମୋର, ହେଲେ ମୁଇଁ ଭକ୍ତ ହିତ ଅବତାର। ହେଲେ ବିଶ୍ୱର କଲ୍ୟାଣ ଅର୍ଥେ ନାରାୟଣ। ଏଇ ବିଶ୍ୱର କଲ୍ୟାଣ ଅର୍ଥେ ନାରାୟଣ। ପଇଲେ ଯା ମର୍ତ୍ତ୍ୟର ଗୋ। ଆଜ୍ଞା ଗଙ୍ଗାଧର, ମୋ ୟୁଟ୍ୟୁବ ଭାଇ ମାନେ, ହେଲେ ମୁଇଁ ଭକ୍ତ ହିତ ଅବତାର। ଯାହା ବି ହଉ, ମୋର ୟୁଟ୍ୟୁବ ମୋର ସୁନା ଭାଇ ମାନେ ଆଇଛନ୍, କାଁ ବୋଲିଛନ୍? ଏ ପିଲା, ମୋର ଭାଇ ମାନେ ବି ଭାବୁଥିବେ, ସମ୍ବଲପୁରୀ ପଦେ ଗାତା ବୋଲେ ଯୋ। ହେଲେ ଆଜି କାଣା କର୍ମା ଜାଣିଛୁ? ଏନ୍ତା ଲାଇନରେ ଯିମା, ଯେନ୍ତା ଫିଲ୍ମ ଦେଖିଲେ ଆଡଭର୍ଟାଇଜ ଦେସି, ହେନ୍ତା ଗୁଟେ ଆଡଭର୍ଟାଇଜ ଦେମା। ମଝିରେ ମଝିରେ। ଆରେ ଗଙ୍ଗାଧର, ଏ ନାମ ମୋର, ମୁଇଁ ଭକ୍ତ ହିତ ଅବତାର। ବିଶ୍ୱର କଲ୍ୟାଣ ଅର୍ଥେ ନାରାୟଣ। ବିଶ୍ୱର କଲ୍ୟାଣ ଅର୍ଥେ ନାରାୟଣ। ଏଇ ବିଶ୍ୱର କଲ୍ୟାଣ ଅର୍ଥେ ନାରାୟଣ। ଇଟା ନାରାୟଣ କହୁଛନ୍ ରେ ଭାଇ। ବିଶ୍ୱର କଲ୍ୟାଣ ଅର୍ଥେ ନାରାୟଣ। ପାଇଲେ ସତର ଗଙ୍ଗାଧର।
ଗଲି। କାଁ ଯାଇ ଯାଇଥିଲି?
କାଁ ହେଲା ଯେ?
ଦିନେ ମଧୁପୁରକେ ଗଲି। ସପ୍ତ ଦେବକୀଙ୍କୁ କହିନି ଗୋ। ଗର୍ଭେ ସ୍ଥାନ ଦିଅ ବୋଇନି। ବାବୁରେ, ଦିନେ ମୁଇଁ ମଧୁପୁରକେ ଗଲି। କାଁ ହେଲା ଦେଖ ମା ମାନେ, ମୁଇଁ ଦିନେ ମଧୁପୁରକେ ଯାଇଥିଲି। ଏ ପିଲା, କଂସ ମହାରାଜା ଅନ୍ୟାୟ କରି ବସଲେ। ଯେତେବେଳେ ଅନ୍ୟାୟ କରିଦେଲେ, ଦେବଗଣ ମାନେ ସହି ନାଇଁ ପାରିଲେ ଆଜ୍ଞା। ଯେତେବେଳେ ଦେବଗଣ ମାନେ ସହି ନାଇଁ ପାରିଲେ, ବିଷ୍ଣୁଙ୍କର ପାଖକେ ଗଲେ ଆର୍ ଗୁହାରି କଲେ, ହେ ପ୍ରଭୁ, ତମେ ଆଜି ଅଛ, ଇଆଡ଼େ କଂସ ଅନ୍ୟାୟ କରିଦେଲେନ, ତମେ ଟିକେ ବିଚାର କର। ହେଲେ ଆଜ୍ଞା ମାନେ, ମୁଇଁ ସେହି ଦେବଗଣ ମାନଙ୍କର କଥା ଧରି କରି ଦିନେ ମଧୁପୁରକେ ଗଲି। ସ୍ୱପ୍ନ ଦେବକୀଙ୍କୁ କହିନି ମୁଁ, ଭୂଗର୍ଭେ ସ୍ଥାନ ଦିଅ ବୋଇନି। ଏ ମା।
କାହାକେ ମା ବୋଲଛୁ ଗୋ?
ତମକୁ ହୋ ଭାଇ। ଆରେ ଭାଇ, ଛନେ କଲାକେ ଅଭିନୟ କରି ଆଇଛୁ, ଛନେ କଲାକେ ହେଇ ଦିଅ। ଆଗା ମା।
କାଁ ହେଲା ରେ ପୁଅ?
ଏ ମା, ମତେ ତୋର ଗର୍ଭରେ ଜାଗା ଟିକେ ଦେ।
ମୋର ଗର୍ଭରେ ରହବୁ?
ହଁ।
ତୁଇ ଏଡ଼କି ବୁଢ଼ା ମଣିଷ ମୋର ଛୋଟ ଗର୍ଭରେ କେନ୍ତା କରି ରହବୁ ରେ ପୁଅ?
ଏ ମା।
ଓ ପୁଅ।
ଯଦି ମତେ ଜାଗା ନାଇଁ ଦେବ, ଏ ପୃଥିବୀ ପ୍ରଳୟ ହେଇଯିବା।
ହଁ। ଆଚ୍ଛା, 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 ଆଚ୍ଛା।
ହେଲେ ଏଟା ଦେବକୀ କାଁ ବୋଇଲେ ଆଜ୍ଞା?
କାହା?
ମୋ ମାତା ବୋଇଲେ ଅଛ ତୋ ଗର୍ଭରେ। ଜନନୀ ବୋଇଲେ ଅଛ ତୋ ଗର୍ଭରେ। ଆଗା ମା ମାନେ, ଇଟା ଦେବକୀ ମା କହୁଛନ୍ ଗୋ ମା କୃଷ୍ଣଙ୍କୁ। କାଁ ବୋଲୁଛନ୍? ଏଡ଼େ ବଡ଼ ଗୋଟେ ତମେ ଅନ୍ତର୍ଯାମୀ, ତମେ ଗୋଟେ କୃଷ୍ଣ ଭଗବାନ। ଦେବକୀ ମା କେ ଅର୍ଦଲି କରୁଛ? ମୋର ଛଅ ଛଅଟା ପୁତ୍ରକେ କଂସ ମାରି ଦେଇଛେ।
ମାରି ଦେଇଛେ।
ତମକୁ ବି ମାରିଦେବା। ତୁମେ ବୋଲ। ମୋର ମା କାନ୍ଦି କାନ୍ଦି କୃଷ୍ଣଙ୍କୁ କହିଛନ୍, ମୋର ଛଅ ଛଅଟା ପୁତ୍ରକେ କଂସ କେଚରେ କେଚରେ କରି ମାରି ଦେଇଛେ।
ମାରି ଦେଇଛେ।
କାଲି ତମକୁ ବି ମାରିଦେବା।
ମାରିଦେବା।
ଏ ମା, ମା ଓ, ଖାଲି ମତେ ତୋର ଗର୍ଭରେ ଜନ୍ମ ଟିକେ ଦେ।
ଯଦି ମୋର ଗର୍ଭରେ ତୋତେ ସ୍ଥାନ ଦେବି ରେ ପୁଅ, ତୁଇ କେନ୍ତା ସ୍ୱରୂପେ ରହିବୁ ମୋର ଗର୍ଭରେ?
କାଁ ବଏଲ ମା?
ଯଦି ମୋର ଗର୍ଭରେ ମୁଇଁ ତମକୁ ଯଦି ସ୍ଥାନ ଦେମି, ତମେ କେନ୍ତା ସ୍ୱରୂପରେ ମୋର ଗର୍ଭରେ ରହିବ?
ହେନ୍ତା ଶୁଣ ଗୋ ମା।
କହ ଗୋ ପୁଅ।
ଆଗୋ ଫୁଲ ପରି ଉଶ୍ୱାସେ ଥିବି। ଗର୍ଭରେ କଷ୍ଟ ନ ଦେବି। ଜନ୍ମି ଦୁଷ୍ଟ କଂସ ନାଶିବି। ଜନ୍ମି ଦୁଷ୍ଟ କଂସ ନାଶିବି। ଏତକର ମୋର ମା ଦେବକୀ ହସି ଦେଲା ଆଜ୍ଞା। ହେଲେ ମୋର ମା ଦେବକୀ କାଁ ବଏଲେ?
କାଁ ବଏଲେ?
ତୁଇ ଯଦି ମନେ ଆଗରୁ ଯଦି ଜନ୍ମ ନେଇଥିତୁ,
ନେଇଥିତୁ।
କେତେ ଦିନ ତୋର ଏକୋଇଶିଆ କରି କରି ତୋତେ ଏଡ଼େ କରି ସାରିତିନୁ।
ଏଡ଼େ ଏଡ଼େ ପଡ଼ଗୁଡ଼ ବି ଠେସିଥିତି।
ସେଥିଲାଗି ଆଜ୍ଞା ମାନେ, ଏ ବାବୁ, କଂସକୁ ମାରିଲେ କିଏ?
ହଁ। କିଏ?
ସେହି ପ୍ରଭୁ ଦେବକୀଙ୍କର ସୁତ।
ସୁତ।
ସେଥିଲାଗି ଏଇ ଗୀତକେ କିଏ ଲେଖିଛେ?
କିଏ ଲେଖିଛେ?
ଆରେ କରିଛି ମମ ସହକର୍ମୀ ବୋଲି ନାଶ। କରିଛି ମମ ସହକର୍ମୀ ବୋଲି ନାଶ। ଏଇ ଗୀତକେ କିଏ ଲେଖିଛେ ଆଜ୍ଞା ମାନେ? ମଧୁ ନାଇଁ ସେ? ମଧୁ ନାଇଁ କା ଭାଇ, ଯିଏ ତ ଲେଖିଛେ ତାର ନାଁ ତ ଟିକେ ଧରମା ନା। ଏ ଲେଖା ଭାଗୀରଥିର ଗୋ। ରଙ୍ଗାଧର ନାମ ମୋର, ମୁଇଁ ଭକ୍ତ ହିତେ ଅବତାର।
ବି ଏନ୍ତା ବସିଥିବ, ମୋର ଆଜ୍ଞା ମାନେ ବି ବସିଥିବେ। ହେଲେ କଳାକାର କେ କିଏ ଜୋଶ ଦିଲାସି? ପବ୍ଲିକ ହେଲେ ଆମର ଭଗବାନ। ମରା ଦେଖାଉଛେ। ସବେ କହିଲେ ନ ପେଣ୍ଟିଂ ଘରକେ ବି ଯାଇକି କହିଛନ୍।